ଦେଖ, କେତେ ସୁନ୍ଦର କିନା ସଜା ହେଇଛି, ପୁରା ସୁଇମିଂ ପୁଲ୍ ଭଳିଆ। ସିରି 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 ନାଗିଛି, ଲାଇଟ୍ ଫାଇଟ୍ ଲାଗି ପାଣିର ଚାଲିଛି, ୱାଟରଫଲ୍। ହଁ, କେତେ ଲାଇଟ୍ ଚାଲିଛି, ମସ୍ତ କିନା ହେଇଛି ଏୟାରପୋର୍ଟଟା, ଝକାଝକ ମାରୁଛି। ଲିଫ୍ଟ ବି ଚାଲିଛି। ହଁ, ସ୍ଲାଇଡ୍ ଲିଫ୍ଟ ବି ଚାଲିଛି। ଯିବା ଏବେ, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଏଚ୍ ଏମ୍ ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଆଜି ଆମର ହେଉଛି ଲାଷ୍ଟ ଡେ, ଆଉ କେତେ ସମୟ ପରେ ଏବେ ଆମମାନେ ଏବେ ବାହାରିକି ଯିବୁ। ରେଡ଼ି ହେଇଗଲୁଣୁ ଆମମାନେ। ହେଲା, ଏଇଟା ଶୋଇଛନ୍ତି ହନି, ଆଙ୍କେ ଆମର ହେଉଛନ୍ତି ଗୋରି ଗୋରି ସୁନ୍ଦରୀ ସୁନ୍ଦରୀ ମାଇ, ଆଉ ଆଙ୍କେ ହେଉଛନ୍ତି ଆମର ଟାକଲୁ, ଆଉ ଆଙ୍କେ ତ ଆମ ଶାଶୁ। ତାଙ୍କେ ମା ବାପା ପୁଅ ଗଲା ଚାଲିଛି। ହେଲା, ତ କିଛି ସମୟ ପରେ ଏବେ ଯିବା ବାହାରିକିରି। ଆଉ ତାଙ୍କେ ଆମର ଅଜା ଶ୍ୱଶୁର ଟିକେ ବନେଇ ଆଉ ଟିକେ ପଛୁ ପଛୁ ଦେଇ ଦେଖେଇ ଦେଇଥିବା। ରସ ରଙ୍ଗିନୀ ଟିକେ ହାଇ କର, ହାଇ କର, ହାଇ। ହଁ, ହାଇ କର। ହଁ, ମୁଁ ଗା। ହଁ, ତ ଆଉ କିଛି ସମୟ ପରେ ଏବେ ଗାଡ଼ି ଆଇବ। ଗାଡ଼ି ଆଇଲା ପରେ ଆମମାନେ ବାହାରିକିରି ଯିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏବେ ଆମମାନେ ଆସିଲୁ ଭାରି ଏୟାରପୋର୍ଟ। ଆଉ ଇଏ ଦେଖ, ବିଜୁ ପଟ୍ଟନାୟକର ଷ୍ଟାଚୁ, ଇଏ ଲାଇଟ୍ ହାଉସ୍। ଫ୍ଲାଇଟ୍ ଆସୁଛି କି ନ ଆସୁଛି ଦେଖାଯିବା ପାଇଁ ଏଲଇଡି। କେତେ ବଡ଼ ଗୋଟେ ଡଙ୍ଗା ଲେହେରୁଛି ଦେଖ, ମସ୍ତ କିନା।
हम लोग
ସେତେବେଳେ ଦୁଶି ନଥିଲା ମତେ ଗଲା ବେଳୁ ଏୟାରପୋର୍ଟଟା।
मम्मी, ये कौन सा एरोप्लेन है?
ଇଏ ଷ୍ଟାଇଲ ଏରୋପ୍ଲେନ୍।
ଡକୋଟା।
ଯାଉନି ନା କୁଆଡ଼େ?
ନା, ଡକୋଟା ବା ଏଟା ବିଜୁ ପଟ୍ଟନାୟକର।
ଆଚ୍ଛା।
ବିଜୁ ପଟ୍ଟନାୟକ ପ୍ଲେନ୍, ହଁ, ନିଜଟା ଡକୋଟା ପ୍ଲେନ୍ ବା।
ଆଚ୍ଛା, ତାର ସିମ୍ବଲଟା।
ହୁଁ, ଡକୋଟାଟା।
ଓକେ। ତ ଏବେ ଆମେମାନେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ, କାହିଁକିନା ଆମର ରାତି 10ଟାରେ ଅଛି ଫ୍ଲାଇଟ୍। ଆଉ ଏଠି ଆମ ଟର୍ମିନାଲ୍ 1ରେ ଥିଲା, ତ ଟିକେ ଆଗକୁ ପଳେଇ ଆସିଲୁଣୁ। ଆଗରୁ ଓହ୍ଲିକିରି ଯିବା ଏବେ ଭିତରକୁ, ସାମାନ ନେଇକି ସବୁ ଫିର୍ ଆଧାର କାର୍ଡ଼ ବଗେରା ଚେକ୍ କରିକି, ଟିକଟ ଦେଖେଇକିରି ଅନ୍ଦର ଯିବା। ଏବେ ଏଇଠି ବ୍ୟାଗ୍ ଚେକିଂ ଚାଲିଛି, ଲଗେଜ୍ ଚେକିଂ ହେଉଛି। ଏଠି ଦେଖ, ଲଗେଜ୍ ଚେକିଂ କରା ଚାଲିଛି। ଲଗେଜ୍ ଚେକିଂ କରି ବୋର୍ଡ଼ିଂ ପାସ୍ କରିବା। ଏଠି ଆମର ବୋର୍ଡ଼ିଂ ପାସ୍ ହେଇଗଲା, ଭିତରକୁ ଏବେ ବ୍ୟାଗ୍ ପଳେଇଲା, ଦୁଇଟା ଯାକ ଲଗେଜରେ ଡାଲିଦେଲୁ। ଏବେ ଆମେ ଯିବା ହ୍ୟାଣ୍ଡ ବ୍ୟାଗ୍ ଚେକିଂ କରିକିରି ୱେଟିଂ ଏରିଆକୁ। ଏବେ ଏଇଠି ହ୍ୟାଣ୍ଡ ବ୍ୟାଗ୍ ଚେକିଂ ହେଇକିରି ଆମେ ଉପରକୁ ଆସିଲୁ, କାହିଁକିନା ଆମର ଫୋର୍ଥ ନମ୍ବରରେ ଅଛି, ଫୋର୍ଥ ନମ୍ବର ଗେଟ୍, ମତଲବ ବିସ୍ତାରା। ତ ଉପରକୁ ଯାଇକି ଯିବାକୁ ପଡ଼ିଲା। ଏବେ ବି ଯାଇକିରି ବି କ'ଣ ହେବ, ଆହୁରି ଅଛି ଟାଇମ୍, ଲେକିନ୍ ବୋର୍ଡ଼ିଂ ପାସ୍ ଫାଷ୍ଟ କାଢ଼ିବାକୁ ପଡ଼ୁଛି, ନହେଲେ ତ ଏଣ୍ଟ୍ରି ହେବନି। ଏଠି ଏବେ ୱେଟ୍ କରୁଛୁ ସାମାନ ପତ୍ର ସବୁ ରଖିକିରି। ଏଠି ଆସିଲା ପରେ କ'ଣ ଆନାଉନ୍ସମେଣ୍ଟ କରୁଛି କି ଆମ ଫ୍ଲାଇଟ୍ ଲେଟ୍ ହେବ ବୋଲିକିରି। ଆରେ, ଗୋଟେ ଘଣ୍ଟା ଫ୍ଲାଇଟ୍ ଲେଟ୍ ବୋଲି କହୁଛି। ଏଠି ଟି ଷ୍ଟଲ୍ ବଗେରା ଅଛି। ହନିକି ଦେଖ, ଢୁଳେଇଲାଣି ଟିକେ ଟିକେ, ଶୋଉନି କିଛି ନାହିଁ, କାନ୍ଦୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଯିବା ପାଇଁ ବାହାରିଛୁ, ଏବେ ଏୟାରପୋର୍ଟରେ ହିଁ ଅଛୁ। ଆଉ ଏଠି ମୁଁ ୱେଟ୍ କରିଛି ହନିକୁ ନେଇକି ବେବି କେୟାର ରୁମ୍ରେ, ଆଉ ପ୍ରିୟାଙ୍କୁ ବି ଅଛି। ଆମ ଫ୍ଲାଇଟ୍ ଥିଲା 10ଟା ବେଳେ, ତ ଫ୍ଲାଇଟ୍ ସାୟଦ ଟାଇମ୍ କ'ଣ ଆଗ ପଛ ହେଉଛି, ତ ଗୋଟେ ଘଣ୍ଟା ଲେଟ୍ ଆସିବ ଫ୍ଲାଇଟ୍, ଆଉ 11ଟା ହେଇଯିବ। ସେଥିପାଇଁ ବୋଲି ୱେଟ୍ କରିବାକୁ ପଡ଼ିଛି। ଆଉ କ'ଣ କରିବା ଜଣା ନାହିଁ, ଭୋକରେ ବସିବାକୁ ପଡ଼ିବ ସାୟଦ ଲାଗୁଛି। ତ ଦେଖିବା, ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତିକ ନୂଆ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ପୁରା ଏୟାରପୋର୍ଟ ହିଁ ଏଇଠିର ଆଉ ଭୁବନେଶ୍ୱର ଏୟାରପୋର୍ଟ ଆଉ ମୁମ୍ବାଇ ଏୟାରପୋର୍ଟ ଦୁଇଟା ଯାକ ଗୋଟେ ଭିଡ଼ିଓରେ ହିଁ ଡାଳିଦେବି, ଠିକ୍ ଅଛି? ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଯିବା, ଆମର ହେଲା ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଏଠି ପ୍ରିୟଙ୍କା, ହନି ତ ଶୋଇଛି। ଏଠି ଚାଲିଛି ଆମର ଫ୍ଲାଇଟ୍ର ଟାଇମିଂ ଏବେ ପ୍ରସ୍ଥାନ। ଆରୁ କେତେ ଲାଇନ୍ ଲାଗିଛି ପୁରା, ତ କହିବାକୁ ନାହିଁ। ଯିବା ବୁଲି ବୁଲି ଦେଖି ଦେଖି।
ଏବେ ଆସିଲୁ ଆମେ ଫ୍ଲାଇଟ୍ରେ। କେତେ ଲାଇନ୍ ଲାଗିଥିଲା, ଗୋଡ଼ ହାତ କାଟିଲାଣି ଆକୁ ଭୁଇଁ ଭୁଇଁକିରି, ବ୍ୟାଗ୍ ଧରି ଧରିକିରି। ମୋ ଭ୍ୟାନେଟ୍ ତ ଆଉ କୁହନି ଯେତିକି ଓଜନ ହେଉଛି। ଇଏ ଫ୍ଲାଇଟ୍ର ଆଗ ପଛ ଟିକେ ଦେଖିଦିଅ। ତାଙ୍କର ଚାଲିଛି ସବୁ ଭିଡ଼ିଓ କଲ୍ ଦେଖା ଦେଖି। ହନି ଶୋଇଛି, ଏତେ ପରିଶାନ କଲା କାନ୍ଦି କାନ୍ଦି, ଆଉ କୁହନି। ଏବେ ଫ୍ଲାଇଟ୍ ଟେକଅଫ୍ ହବ ତ ଏବେ ଚାଲିଲା ଧୀରେ ଧୀରେ, ଚୁକ୍ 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 ଆମ ରେଳଗାଡ଼ି ଚାଲିଲା ଚାଲିଲା। ଏବେ ଟିକେ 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 ଟିକେ। ଆଉ ଏମାନଙ୍କର ଆନାଉନ୍ସମେଣ୍ଟ ଚାଲିଛି, କ'ଣ କହୁଛନ୍ତି, କେମିତି କ'ଣ ପ୍ରୋସେସିଂ ତାର ରହିଛି, ଏସବୁ ସେମାନେ ତାଙ୍କର ଆଡ଼ଭର୍ଟାଇଜ୍ ଦେଉଛନ୍ତି ଏୟାର ହୋଷ୍ଟେସ୍ ମାନେ। ଟିକେ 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 ଆମ ଫ୍ଲାଇଟ୍ ଚାଲିବାରେ ଆରମ୍ଭ ହେଲାଣି ଏଇନେ, କାହିଁକିନା ଏବେ ଟେକଅଫ୍ ହେବ। ଇଏ କହିବା ଆନାଉନ୍ସମେଣ୍ଟ ସରିବା ମାତ୍ରକେ ତ ହିଁ ଉଡ଼େଇଦେବ ଗଲା ଗୋଟେ ସାଥିରେ ଏକାଥରେ ଉପରକୁ, ଆଉ ସି କରିକିରି ଗଡ଼ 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 ଗଡ଼।
Straps around your waist.
ହନିକି ମାତ୍ର ଏଇ ବିସ୍ତାରାରେ ଭଲ ଫ୍ୟାସିଲିଟି ଦେଇଛି, ଟିକେ ବଡ଼ ସ୍ପେସ୍ ବି ଅଛି ଆର, କାହିଁକିନା ହନିକୁ ବି ଏଥିରେ ବାନ୍ଧିବା ପାଇଁ ଗୋଟେ ବେଲ୍ଟ ଦେଇଛନ୍ତି ବେବି ସେଫ୍ଟି ପାଇଁ ବୋଲିକିରି। ସେମିତି ଆମେମାନେ ବାନ୍ଧିଲା ଭଳିଆ ବେଲ୍ଟ ଯାଅ, ଲେକିନ୍ ତା ପାଇଁ ଦେଇଛନ୍ତି ତାକୁ ବାନ୍ଧିକିରି ସେଫ୍ଟିରେ ବସେଇବା ପାଇଁ, ମମିର ବେଲ୍ଟରେ ହନିକୁ ବାନ୍ଧିକିରି ରଖିବା ପାଇଁ। ଲେକିନ୍ ଇଏ ତ ଶୋଇଛି, ଫିର୍ ବି ମୁଁ ତାକୁ ବାନ୍ଧି ଦେଇଛି। ବାହାରଟା ଟିକେ ଦେଖାଉଛି, କାହିଁକିନା ଟେକଅଫ୍ ହେବ ନା। ଟିକେ ଧାଇଁଲା, ଟିକେ ଜୋରିଆ ଜୋରିଆ ଟିକେ ଧାଇଁଲା ଏଥର। ଟିକେ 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 ଯାଇ ଯାଇ ତ ପୁରା ଫାଷ୍ଟ ହେଇଗଲାଣି ଏବେ। ଫାଷ୍ଟ ହେଇ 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 ଉଠେଇଦେବ ଏବେ ଉପରକୁ। ଆଉ
मोबाइल फोन्स और अन्य इलेक्ट्रॉनिक उपकरण
ଆହୁରି ଅଛି, ଏବେ ଜଷ୍ଟ ଉଠେଇବନି, କାହିଁକିନା ଆଉ ଟିକେ ସମୟ ଅଛି।
फ्लाइट मोड में किया जा
ଏଥର ଉଠେଇଦେବ। ଆଉ ଉଠେଇଦେଲା ତ, ହଁ, ହିଲିକି ଚେଉଛି। ଆଉ ଦେଖ, ଇଏ ଭୁବନେଶ୍ୱର। କେତେ ବଡ଼ ସହର ଦେଖ, କେତେ ଛୋଟ ଦେଖାଯାଉଛି। ଭୁବନେଶ୍ୱର, ଭୁବନେଶ୍ୱର, bye bye ଭୁବନେଶ୍ୱର, bye bye ଓଡ଼ିଶା। ଟିଂ ଟିଂ ଟିଂ। କିଛି ସମୟ ପରେ ପୁଣି ମୁମ୍ବାଇ ପଳେଇ ଆସିବ। ଏଇନେ ଆସିଗଲା ମୁମ୍ବାଇ। ଇଏ ହେଉଛି ମୁମ୍ବାଇ, ମହାରାଷ୍ଟ୍ର। ଦେଖ ଆ ନଜାରା କେମିତି, କେତେ ଛୋଟ ଛୋଟ ଦେଖାଯାଉଛି। ଏବେ ଏଣ୍ଟ୍ରି ହେଇଗଲାଣି କେତେବେଳୁ, ଲେକିନ୍ ମୁଁ ଅଧାରୁ ବି ବନେଇଛି। ଦେଖ, ଏବେ ଆସିବ, ସମୁଦ୍ର ମଝିକି ପଳେଇ ଆସିଲା। ଦେଖାଯାଉଛି ନା, ସେ ଲାଇଟ୍ ଗୁଡ଼ା ଯେଉଁ ଦେଖାଯାଉଛି, ସେଠି ରୋଡ଼ ଖତମ ହେଇଯାଉଛି। ଏବେ ସମୁଦ୍ର ମଝିରେ ପଳେଇ ଆସିଲାଣି ଫ୍ଲାଇଟ୍। ଏଇ ଯେଉଁ କ'ଣ ଗୋଟେ ରୋଡ଼ ଅଛି ସମୁଦ୍ର ପାଖରେ ନା, ସେଇ ରୋଡ଼ଟା ହିଁ ଦେଖାଯାଉଛି ଟିକେ। ପୁରା ସମୁଦ୍ର ମଝିରେ ଏବେ କଭର୍ କରିକି ଯାଉଛି। ଫିର୍ ଯାଇକିରି ସିଟିକୁ ଆସିବ, ସିଟିକି ଆସିଲା ପରେ ଏୟାରପୋର୍ଟ ଆସିବ। ଏବେ ସମୁଦ୍ରରେ ହିଁ ବୁଲୁଛି, କିଛି ଦେଖାଯାଉନି। ଦେଖ, ପୁରା ଅନ୍ଧାର ଦେଖାଯାଉଛି। ସିଟି ଅଛି ସେ ସାଇଡ଼୍ରେ, ସମୁଦ୍ରର ମଝିରେ ଚାଲିଛି ଏବେ। ମଝିରେ ମତଲବ ତାଙ୍କର ଯେଉଁ ଯାଇ ନକ୍ସା ଅଛି। ଆସିଲା ଏବେ ସିଟି ଭିତରକୁ ପୁଣି ଥରେ। ଏଇନା ଏବେ ସି ଲିଙ୍କ ବଗେରା ବଗେରା ସବୁ ଦେଖାଯାଉଛି ଏକାଥରେ। ଆଉ ସିଟି ପଳେଇ ଆସିଲା ଏଥର। ବିଲ୍ଡିଂ ଯାକ ପୁରା ପାଖ ପାଖରେ କେମିତି ଦେଖାଯାଉଛି ଦେଖ। ଏତେ ବଡ଼ ବଡ଼ ବିଲ୍ଡିଂ, ଫିର୍ ବି କେମିତି ଦେଖାଯାଉଛି। ମତଲବ ଏମିତି ଲାଗୁଛି ଟୟରେ ଧରିଲା ଭଳିଆ ହାତରେ ବିଲ୍ଡିଂ ଯାଉ। କେତେ ଛୋଟ ଦେଖାଯାଉଛି ଉପର ଆଡ଼ୁ। ଏବେ ଇଏ ଲ୍ୟାଣ୍ଡିଂ କରିବ ଅଛି। ଏୟାରପୋର୍ଟ ଏଣ୍ଟ୍ରି ହେଇଗଲା ଏଥର। ହିଲି ହିଲି ହେଲାଣି, ଦେଖୁନ କେମିତି ହଲକଚ ହଲକଚ ହେଉଛି। ଏୟାରପୋର୍ଟ ଏଣ୍ଟ୍ରି ହେଲା ଏଥର। ଆସିଲା ଏଇନେ ଧଡ଼କଚ ଧଡ଼କଚ। ହଁ, ପୁରା ଲ୍ୟାଣ୍ଡିଂ ହେଇଗଲା। ଲ୍ୟାଣ୍ଡିଂ ହେଲା ସମୟ ଟିକେ ଜୋରିଆକି ଧକ୍କା ମାରିଲା ଭଳିଆ ହେଉଛି ନା, ସେଥିପାଇଁ ଇଏ ଟିକେ ଧକ୍କା ମାରିଲା ଭଳିଆ ହେଇଗଲା। ଏତେ ବଡ଼ ଏୟାରପୋର୍ଟ, ବାପରେ! ମୁଁ ତ ଗଲା ସେତେ ଯାକ ବୁଲି ବୁଲି ଦେଖିନଥିଲି, ଲେକିନ୍ ଇଏ ସର ଦର୍ଦ ହେଉଛି। ଓଲି ତ ପଡ଼ିଲା ଏତିକି, ଲେକିନ୍ ଏ ଭିତରୁ ପୁରା ଆଇକି ଲାଗିବା ପାଇଁ କେଉଁଠି ଲଗେଇବ କେଜାଣି। ବିସ୍ତାରାର କେଉଁ କଣ ବାଟରେ ଦେଇଦେଇଛି ପୁରା, ଜଣା ପଡ଼ୁନି କିଛି। କେତେ ଦୂର ବିଲି ଚାଲିବାକୁ ଦେଖୁନୁ, ଚାଲୁଛି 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 ଚାଲୁଛି, ଆହୁରି ସ୍ଲୋ ବି ହେଉନି ତାର ସ୍ପିଡ଼ ଏବେ। ଏଇନେ ଟିକେ ଟିକେ ହେଲା। କେତେ ଫ୍ଲାଇଟ୍ ଲାଗିଛି ଦେଖ ସବୁ। ରାତି ଆସିକିରି 1 ହେଇଗଲାଣି, କାହିଁକିନା ଗୋଟେ ଘଣ୍ଟା ଲେଟ୍ ଥିଲା ଫ୍ଲାଇଟ୍ ତ ଆଉ କ'ଣ କରିବା। ଇଏ ଦେଖ, ଇଏ ଇଣ୍ଡିଗୋର ସବୁ ସେଟଅପ୍ ଅଛି।
ଗୋ ଏୟାର, ଇଣ୍ଡିଗୋ, ବିସ୍ତାରା, ଏୟାର ଇଣ୍ଡିଆ, ଏୟାର ଏସିଆ, ସବୁ ଯାହା ତାର ଅଲଗା ଅଲଗା ରୋଡ଼ ରାସ୍ତା ବନେଇ ଦେଇଛନ୍ତି ଲାଇଟ୍ ହିସାବରେ। ତ ଇଏ ବିସ୍ତାରା କେଉଁ କଣେ ରହିବ କେଜାଣି, ଜଣା ନାହିଁ। ଚାଲିଛି ତ ଚାଲିଛି ଚାଲିଛି। ଏ ଭିତରେ କେତେ ଗଲାଣି ଜାଗା, କେଉଁଠି କାହିଁ ରହୁନି। ଆହୁରି ଯାଇକିରି କେଉଁଠି ରହିବ ଜଣା ନାହିଁ। ଇଏ ବି କ'ଣ ଗୋଟେ ଫ୍ଲାଇଟ୍ ଇଏ ଚାଲିଲା, ଗୋଟେ ଉଡ଼ିଲା ଏବେ। କେତେ ଫ୍ଲାଇଟ୍ ସବୁଗୁଡ଼ାକ ରାତିରେ ଦେଖିଲେ ବହୁତ ସାରା ଦେଖିବାକୁ ମିଳେ। ଦିନରେ ହେଇଥିଲେ ବଢ଼ିଆ ଦେଖାଯାଇଥାନ୍ତା, ଲେକିନ୍ ରାତିକି ଲାଇଟ୍ କି ଆଉ ଫ୍ଲାଇଟ୍ର କ'ଣ ନାଁ କ'ଣ ଗାଁ କିଛି ଜଣାପଡ଼ୁନି। ଲେକିନ୍ ଯେତିକି ଦେଖାଯାଉଛି ମୁଁ ଦେଖେଇ ଦେଉଛି କ୍ୟାପଚର୍ କରିକିରି। ଭିଡ଼ିଓ ସାୟଦ ଲମ୍ବା ହେବ, ଲେକିନ୍ ମୋତେ ଟିକେ ଭଲ ଲାଗିଲା ତ ମୁଁ ଦେଖେଇ ଦେଉଛି। ପୁରା ଏୟାରପୋର୍ଟ ହିଁ ଦେଖେଇ ଦେଇଛି ମୁମ୍ବାଇର। ଏ ବି ଦେଖ, କେତେ ବଡ଼ ବଡ଼ ଫ୍ଲାଇଟ୍ ଯାଏ, ସାୟଦ ଏ ବାହାର ଗାଁ ଯାଉଛି ପରା। ଦେଖିବାକୁ ତ ଆକାଶରେ ଉଡ଼ିଲେ ଏଡ଼ିକି ଗୋଟେ ଆଙ୍ଗୁଠି ଭଳିଆ ଦେଖାଯାଉଛି ଫ୍ଲାଇଟ୍, ଲେକିନ୍ ଗୋଟେ ଖାଲି ଲାଇଟ୍ଟା ହିଁ ଦେଖାଯାଉଛି ତାର ଯେଉଁ ପତ୍ରା ପାଖର। ଏତେ ବଡ଼ ବଡ଼ ଫ୍ଲାଇଟ୍, କେତେ କେତେ ସିଟ୍ ଅଛି। ଆହୁରି ବି ରହୁନି। ଲାଇଟ୍ ହାଉସ୍ ଭଳିଆ ଅଛି ଏଇଟା ଗୋଟେ କ'ଣ। ମତଲବ ସବୁ ଯେଉଁ ଯାହାର ଯେଉଁ ଆଉ ବସ୍ ସିଷ୍ଟମ୍। ଆଉ ଇଏ କି ଫ୍ଲାଇଟ୍ କି ଆଣି ଭଲସେ ଦୁଶୁନି ଆଗା ମୋତେ। ବିସ୍ତାରା, ବିସ୍ତାରା, ବିସ୍ତାରା କେଉଁଠି ରହିବ କେଜାଣି। ଆଇଲା ବିସ୍ତାରା। ହଁ, ଇଏ ବିସ୍ତାରା ଆର, ଲେକିନ୍ ଫିର୍ ବି କୁଆଡ଼େ ନବ ଜଣା ନାହିଁ। ବୁଲେଇ ବୁଲେଇ ଆହୁରି ଯାଉଛି ଆଗା, ଆହୁରି ଆଗକୁ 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 ଆହୁରି ଯାଉଛି। କେଉଁଠି ରହିବ ବଚିବ କେଜାଣି ମଣିଷ, ଏତେ ଯାକ ରାସ୍ତା ଆଗରେ। ଏ ଏୟାରପୋର୍ଟଟା ହିଁ କେତେ କିଲୋମିଟର ହେଇଥିବ କେଜାଣି, ଯେତେ ଯାକ ଦୂର ଆଇଲାଣି ଇଏ। ଏବେ ଫାଷ୍ଟ ଚାଲିଛି ଆହୁରି। ପୁରା ପଙ୍ଖା ପତ୍ରା ଫତ୍ରା ସବୁ ଲାଇଟ୍ ଝଲକ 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 ଚାଲିଛି। ଏଇଠି ବି ଅଛି, କେତେ ଫ୍ଲାଇଟ୍ ଅଛି ଦେଖ। ଯେମିତି ବସ୍ ଷ୍ଟପ୍ରେ ଏଇଠିର ବସ୍ ଷ୍ଟପ୍, ସେଇଠିର ବସ୍ ଷ୍ଟପ୍, ସେଇଠିର ବସ୍ ଷ୍ଟପ୍, ସେମିତି ଫ୍ଲାଇଟ୍ର ହେଲେ ଓଡ଼ିଶାର ଲାଇନ୍ ଅଲଗା ଦେଇ ଦେଇଛନ୍ତି ପରା ଲାଗୁଛି କୁଆଡ଼େ। କି ବିସ୍ତାରାର ଲାଇନ୍ ଅଲଗା ଥିବ, ଏୟାର ଇଣ୍ଡିଆର ଲାଇନ୍ ଅଲଗା, ଏୟାର ଏସିଆର ଲାଇନ୍ ଅଲଗା। ଇଏ ହେଉଛି ଗୋ ଏୟାର, ଗୋ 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 ଗୋ। କେତେ ବଡ଼, ବାପରେ! ଆହୁରି କୁଆଡ଼େ ଯିବ? ମୋତେ ତ ଚକ୍କର ଆଇଲାଣି ଇଏ ହେଲି କିଛି ହେଇ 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 ହେଇ। କେତେ ସାରା ଫ୍ଲାଇଟ୍, ମତଲବ ଦେଖ, ଯଦି ରାତିରେ ଏତିକ ଯାକ ଫ୍ଲାଇଟ୍ ଅଛି, ମତଲବ ଇଏ କେତେ ବଡ଼ ଜାଗା କଭର୍ କରିନଥିବ ଏୟାରପୋର୍ଟଟା। ସାୟଦ ଉପର ଆଡ଼ୁ ସେ ଯେଉଁ କ୍ୟାମେରା ଉଡ଼େଇ ଉଡ଼େଇ ଦେଖିଲେ ଆଗା ଜଣାପଡ଼ିବ ପରା ଲାଗୁଛି। ସେଇଟା ବି ବିସ୍ତାରା ଅଛି। ଇଏ ହେଉଛି ଗୋ ଏୟାର, ଗୋ ଏୟାର, ଗୋ ଏୟାର। ଏଇଠି ରହିଲା, ହେଇକିରି ଏଇଠି ରହିଲା। ହଁ, ରହିଯା ରେ ବାପା, ରହିଯା, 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 ଏବେ ରହିଯା, ରହିଯା। ସେଇ ବସ୍ ଅଛି କାହାର ଜଣା ନାହିଁ। ଗୋ ଏୟାର ଆଗା ଫାଷ୍ଟ ପରା ବସ୍। ତେନେ ବି ପାସେଞ୍ଜର ସାଇଡ଼ ଲାଗିଛି, ସେ ଓହ୍ଲିଛନ୍ତି, ଯିବେ ପରା ଲାଗୁଛି। ଆମକୁ ତ ହେଲେ ନେଇକିରି ଆଉ ଥରେ କୁଣ୍ଢିରେ ଓହ୍ଲେଇ ଦେଲା। ଏବେ ଓହ୍ଲି ପଡ଼ିଲୁ ଆମମାନେ। ଏ ବିସ୍ତାରା, ବିସ୍ତାରା, ବାଏ ବାଏ। ଏବେ ବସ୍ରେ ବଇକି ତ ଆଇଲୁ। ଇଏ ବ୍ୟାଗ୍ ପାଇଁ ଏଠି ୱେଟ୍ କରିବାକୁ 3 ନମ୍ବରରେ ଯେ ଟିକେ ଫଟୋ କାଢ଼ିବାକୁ ହେଲେ ଦେଲାନି, ପେଲି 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 କାଢ଼ିଦେଲେ, ଗାଡ଼ି ପଳେଇବ ବୋଲିକିରି। ଇଏ ଏୟାରପୋର୍ଟଟା ଦେଖ କେତେ ଡିଜାଇନ୍ ହେଇଛି, ମସ୍ତ ମସ୍ତ ହେଇଛି। ଏଇଠୁ ବ୍ୟାଗ୍ ଉଠେଇବା। ଆମ ଲଗେଜ ଯାଇନି ଆହୁରି, କାହିଁକିନା ବୁଲି ବୁଲି ପଳେଇଥିବନି କି ଆଉ ନଥିବ ଜଣା ନାହିଁ। ସବୁ ଗୋଟେ ଗୋଟେ କରି ଆଇବ ନା। ଏତେ ଯା ବ୍ୟାଗ୍, କେତେ ଯା ଲୋକ ବସିଥିଲେ। ସମସ୍ତଙ୍କର ଇଏ ଲଗେଜ ଚାଲିଛି। ଆମର ଲଗେଜ ଆଇବ, ଲଗେଜ ଆଇଲେ ଉଠେଇବା, ଯିବା ଗଲା। ଆଉ ବଇଛି ମୁଁ। ଇଏ ଦେଖ କେତେ ସୁନ୍ଦର ସବୁ ଡିଜାଇନ୍ ହେଇଛି ଉପରେ ତଳେ। ଏୟାରପୋର୍ଟଟା ତ ମସ୍ତ ଡିଜାଇନ୍, ଚକାଚକ ହେଇଛି। କାର ଘର ସଜେଇଲା ଭଳିଆ ଲାଗୁଛି ଖାଲି। ଆମ ବେଗ୍ ଆଇବ ଏବେ। ବେଗ୍ ଆଇଲେ ଯିବା। ବେଗ୍ ଆଣିଦେଲେ, ଉଠେଇଦେଲେ ଦୁଇଟା ଯାକ ବେଗ୍, ଲଗେଜ ଆଇଲା ହାରି। ଯିବା ଏଇନେ ବାହାରିକି। ରାତି ଏଇଠି ହିଁ ଆମର ଘଣ୍ଟେ ଅଧେ ହେଇଗଲାଣି, 2ଟା ହେଇଯିବ। ଚାଲିଲୁ ଏବେ ବାହାରକୁ ଯିବା ଆହୁରି ବାହାରକୁ, ମତଲବ ବୁଲିବାରେ ଭିତରଟା ବି କେତେ ଜାଗା ଅଛି, ଚାଲି ଚାଲି ଯିବାକୁ ପଡ଼ିବ। ଦେଖ ଇଏ କେତେ ସାରା ଜାଗା ଅଛି। ଆରୁ ୱେଟିଂ ଏରିଆ ବି ଅଛି ଏଇଠି ବସିବା ପାଇଁ, ମତଲବ ବାହାରକୁ ଯିବା ପାଇଁ ହେଲେ ବି ୱେଟ୍ କରିବା ପାଇଁ ବି ଜାଗା ଅଛି, ଭିତରକୁ ଯିବା ପାଇଁ ହେଲେ ବି ୱେଟ୍ କରିବା ପାଇଁ ଜାଗା ଅଛି। ଇଏ ହେଉଛି ୱେଟିଂ ଏରିଆଟା।
ଦେଖ, କୋଣାର୍କର ଚକ ଲାଗିଛି ଏଇଠି। ଏଇଠି ଗୋଟେ ଶଗଡ଼ ଗୋଟେ ଅଛି ଆଗ କାଳର, ମତଲବ ଡିଜାଇନରେ ଏମିତି ଯେଉଁ ବନଉଛନ୍ତି ସବୁ ଫ୍ୟାସିଲିଟିରେ। ଏଇଠି ୱେଟିଂ କରିବା ପାଇଁ କିଏ କୁଆଡ଼ୁ ଆସିଲେ, ଯାହାର ଫ୍ଲାଇଟ୍ ଲେଟ୍ ଅଛି କିମ୍ବା ଯାହା ଫ୍ଲାଇଟ୍ ଲେଟ୍ ଆଇବ, ନହେଲେ କିଏ ଆସିଲା ଘରୁ ଯିବା ପାଇଁ ଅଛି, ତ ଏଇଠି ୱେଟ୍ କରିକି ଯିବେ। ତ ଚାଲିଛି ଆମର ଏଠି ବସା ଉଠା। କେତେ ବଡ଼ ଜାଗା ଦେଖ, ବାପରେ! ଏମିତି ଏୟାରପୋର୍ଟଟାକୁ ଦେଖିବାକୁ ଗଲେ ତ ଏମିତି ଲାଗୁଛି ଯେ ଗୋଟେ ଆମ ଗାଁ ହେଲେ କମ୍ ପଡ଼ିବ। ଏତେ ବଡ଼ ବଡ଼ ଗାଁ ହେଇକିରି ଫିର୍ ବି କମ୍ ପଡ଼ିବ ଯେତିକ ଜାଗା ଇଏ କଭର୍ କରିଛି। ଟିକେ ସମୟ ବଇବା, ଓଲା ବୁକ୍ କରାହେଇଛି, ଯିବା। ଗୋଟେ କରିଥିଲୁ, ସେ କ୍ୟାନସଲ୍ ହେଇଗଲା, ତ ଏବେ ଆଉ ଗୋଟେ କରାହେଇଛି, ଏବେ ଯିବା ଓଲା ପାଇଁ ହେଲିକିରି। ଇଏ ପୁରା ଏୟାରପୋର୍ଟ ଦେଖ, କେତେ ବଢ଼ିଆ ସୁଇମିଂ ପୁଲ୍ ଭଳିଆ ହେଲେ କରିଦେଇଛନ୍ତି ପାଣି, ଝିକିମିକି ଲାଇଟ୍ ଲଗେଇକିରି। ଓଲା ପାଇଁ ଯିବାକୁ ପଡ଼ିବ ଆମକୁ ଏବେ। ପଚରା ହେଉଛି ଓଲାର କେଉଁ ଦେଇକି ଯିବାକୁ ପଡ଼ିବ, ଉପର ଅଛି ଫାର୍ଷ୍ଟ ଫ୍ଲୋର୍ କି ସେକେଣ୍ଡ ଫ୍ଲୋର୍ କି ଥାର୍ଡ଼ ଫ୍ଲୋର୍ ଜଣା ନାହିଁ, କି ତଳକୁ ଯିବାକୁ ପଡ଼ିବ, କାହିଁକିନା ଏଠି ଫ୍ଲୋର୍ ଫ୍ଲୋର୍ ବି ଅଛି। ଲିଫ୍ଟରେ ଯିବା। ତ ଏବେ ଆମେ ଆସିଲୁ ତଳୁ ଏଇ ଓଲା କ୍ୟାବ୍ ପାଖକୁ। ଚାଲିଛି ପାର୍କିଂରେ, ଏଇଠି ଅଛି ଓଲା, ତ ପାର୍କିଂ ଯାଇକି ଯିବାକୁ ପଡ଼ିବ। ତାର ଓଲା ପାର୍କିଂରେ କେଉଁଠି ଲାଗି ରହିଛି ସେ, ଆମେ ସେଇଠିକି ଯିବୁ, ତାକୁ ଫୋନ୍ କରା ଚାଲିଛି। ଏଇଠି
କିଏ କୋଉ ସେଲିବ୍ରିଟି ଆସିଛନ୍ତି ପରା, ସବୁ ପ୍ରେସ୍ ବାଲା ଅଛନ୍ତି, ଫଟୋ କାଢ଼ିବାରେ ବ୍ୟସ୍ତ। ହଁ, ସେଲିବ୍ରିଟି ମତଲବ କ'ଣ ଆଉ। ଚାଲିଲୁ ଆମେ ଆମ ଗାଡ଼ିରେ ବସିକି, କ୍ୟାବ୍ ବୁକ୍ କରାହେଇଥିଲା ଓଲା। ତ ଓଲା ପାର୍କିଂ ଭିତରୁ ବାହାରିବା ପାଇଁ ଟିକେ ସମୟ ଲାଗିବ, ଲାଇନ୍ ଲାଗିଛି ଆଗରେ, ତ ଯାଇକି ଯିବା। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। तब तक के लिए bye bye, take care, love you all.